Hello, welcome to Concept of Mathematics by Minaketan sir. ଆଜି ଆମର ଆଲୋଚନା ହେଉଛି ସାଧାରଣ ରୂପରେ ଥିବା ଦ୍ୱିଘାତ ସମୀକରଣକୁ କିଭଳି ଭିନ୍ନ ଶୈଳୀରେ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା। A x square plus b x plus c is equal 0କୁ କିଭଳି ସମାଧାନ କରିବା।
ଆମେ ଜାଣିଛେ, ଜେନେରାଲ ଫର୍ମ ଥିବା ସମୀକରଣର ସାଧାରଣ ରୂପ ହେଉଛି a x square plus b x plus c is equal to 0. ଏଇ ସି ଧ୍ରୁବକ ପଦକୁ ପ୍ରଥମେ ଦକ୍ଷିଣ ପାର୍ଶ୍ୱକୁ ନେଲା ପରେ ଏହି ସମୀକରଣ ଉପରେ ପରିବର୍ତ୍ତନ ଆସିବ, a x square plus b x is equal to minus c। ଏବଂ ଏକ୍ସ ସ୍କୋୟାରର ସହଗ ଏ କୁ ଉଭୟ ପାର୍ଶ୍ୱରେ ଭାଗ କଲା ପରେ ସମୀକରଣଟି ରୂପ ବର୍ତ୍ତମାନ ପରିବର୍ତ୍ତନ ହେଇଗଲା, x square plus b by a into x is equal to minus c by a. ଆମେ ପୂର୍ବ ଉଦାହରଣରେ ଆଲୋଚନା କରିଥିଲେ ଜେମେଟ୍ରିକାଲି ଏହାକୁ କିଭଳି ସମାଧାନ କରିବା। ବର୍ତ୍ତମାନ ବି ସେଇଭଳି କରିବା। ଯିଏ ଯେଉଁମାନଙ୍କର ମନେ ନଥିବ, ତାଙ୍କର ମନେ ପଡ଼ିଯିବ। ତଥାପି ମୁଁ କହୁଛି, ଏଇ ଏକ୍ସ ସ୍କୋୟାର ହେଉଛି କ'ଣ? ଏକ୍ସ ସ୍କୋୟାର ହେଉଛି ଏକ୍ସ ଦୈର୍ଘ୍ୟ ବିଶିଷ୍ଟ କୌଣସି ଏକ ବର୍ଗକ୍ଷେତ୍ର କ୍ଷେତ୍ରଫଳ। ପୁନର୍ବାର ଏହା ଏକ କ'ଣ? ଏହା ହେଉଛି ଏକ୍ସ ଦୈର୍ଘ୍ୟ ଏବଂ ବି ବାଇ ଏ ପ୍ରସ୍ଥ ବିଶିଷ୍ଟ ଏକ ଆୟତକ୍ଷେତ୍ର କ୍ଷେତ୍ରଫଳ। ଆୟତକ୍ଷେତ୍ର କ୍ଷେତ୍ରଫଳ ଆମେ ଜାଣିଛେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ୟାକୁ ଯଦି ଦୈର୍ଘ୍ୟ ନେବା, ବି ବାଇ ଏ କୁ ପ୍ରସ୍ଥ ନେବା, ତେଣୁ ଏହା ଏକ ଆୟତକ୍ଷେତ୍ର କ୍ଷେତ୍ରଫଳ। ଏହି ଦୁଇଟି କ୍ଷେତ୍ରଫଳ ସଂଯୋଗ କଲା ପରେ ଆଉ ଏଥିରେ କେତେ ଆବଶ୍ୟକତା ପଡୁଛି ପୂର୍ଣ୍ଣବର୍ଗ ପାଇଁ, ତାହା ବର୍ତ୍ତମାନ ଆମେ ଜେମେଟ୍ରିକାଲି ଦେଖିବା, ଫିଗରକୁ ଦେଖିବା। ଦେଖ, ଏଇ ଏକ୍ସ ସ୍କୋୟାର ହେଉଛି ଏକ୍ସ ବାହୁ ଥିବା ଏକ ବର୍ଗକ୍ଷେତ୍ର କ୍ଷେତ୍ରଫଳ। ଏକ୍ସ ବାହୁ ଥିବା ଏକ ବର୍ଗକ୍ଷେତ୍ର କ୍ଷେତ୍ରଫଳ ହେଉଛି ଏକ୍ସ ସ୍କୋୟାର ହେଇଯାଇଛେ। B by a into x, ଏହା ଏକ ଆୟତକ୍ଷେତ୍ର କ୍ଷେତ୍ରଫଳ। ବର୍ତ୍ତମାନ ଦେଖ, ବି ବାଇ ଏ ଇଏ ଏକ୍ସ, ଏକ୍ସ ଦୈର୍ଘ୍ୟ ଏବଂ ବି ବାଇ ଏ ପ୍ରସ୍ଥ ଥିବା ଏକ ଆୟତକ୍ଷେତ୍ରର କ୍ଷେତ୍ରଫଳ ଆମେ ସୂଚେଇଛେ, ବ୍ରାଉନ କଲରରେ ଦର୍ଶେଇଛେ। ଏଠି ଆମେ ଏହାକୁ ସମାନ ଦୁଇ ଭାଗ କାହିଁକି କରିଛେ? ଇଏ ହେଉଛି ବର୍ଗକ୍ଷେତ୍ର, ଆମକୁ ଦତ୍ତ ଅଛି। ଏଇ ବର୍ଗକ୍ଷେତ୍ରର ଉଭୟ ପାର୍ଶ୍ୱରେ ଏଇ ଏକ୍ସ ଦୈର୍ଘ୍ୟ ଏବଂ ବି ବାଇ ଟୁ ଏ ପ୍ରସ୍ଥ ଥିବା ଦୁଇଟି ଆୟତ ଚିତ୍ରକୁ ଯଦି ଆମେ ସଂଯୋଗ କରିବା, ତାହେଲେ ଚିତ୍ରଟି କିଭଳି ହେବ? ଏଠିକି ଲକ୍ଷ୍ୟ କର। ଏଠି ଏଇ ବର୍ଗକ୍ଷେତ୍ର ଅଛି ଏବଂ ଏଇ ଯୋଉ ଆୟତ କ୍ଷେତ୍ରକୁ ସମାନ ଦୁଇ ଭାଗ କରାହେଇଛି, ଲମ୍ବ ଭାବରେ ଏକ୍ସ ଭାବରେ ସମାନ ଦୁଇ ଭାଗ କରାହେଇଛି, ଯାହାର ପ୍ରସ୍ଥ ହେଉଛି ବି ବାଇ ଟୁ ଏ ଏବଂ ଦୈର୍ଘ୍ୟ ହେଉଛି ଏକ୍ସ। ଦୁଇ ଖଣ୍ଡ ହେଇଗଲା। ଏଇ ଦୁଇ ଖଣ୍ଡକୁ ଉଭୟ ପାର୍ଶ୍ୱରେ ଆମେ ଯୋଗ କରିଛେ। ଗୋଟିଏ ଆୟତ କ୍ଷେତ୍ରକୁ ବର୍ଗକ୍ଷେତ୍ର ଉପରି ପାର୍ଶ୍ୱରେ, ଅନ୍ୟ ଆୟତ କ୍ଷେତ୍ରକୁ ବର୍ଗକ୍ଷେତ୍ରର ଦକ୍ଷିଣ ପାର୍ଶ୍ୱରେ ବା ଡାହାଣ କଡ଼େ ସଂଯୋଗ କଲା ପରେ କ'ଣ ସୃଷ୍ଟି ହେଲା ଦେଖିବା। ଏଠି ଅନ୍ୟ ଏକ ଚିତ୍ର ତିଆରି ହେଲା, ଯୋଉ ଚିତ୍ରରେ ଦେଖ, x plus b by two ଏକ ବାହୁ, ଏକଡ଼େ x plus b by two ଏକ ବାହୁ। ଏଇ ଜାଗାରେ ଟିକେ ଫାଙ୍କ ସ୍ଥାନ ରହିଲା। ଏହାକୁ ଯଦି ଆମେ ପୂର୍ଣ୍ଣବର୍ଗରେ ପରିଣତ କରିବାର ଇଚ୍ଛା ଅଛି, ତେବେ ଏଇ ଫାଙ୍କ ସ୍ଥାନଟି ପୂରଣ କରିବାକୁ ପଡ଼ିବ। ଏଇ ଫାଙ୍କ ସ୍ଥାନଟି ପାଇବା କେମିତି? ଦେଖ, ଏଇ ବି ବାଇ ଟୁ ଏ ଏଇ ବାହୁ, ଏକଡ଼େ ବି ବାଇ ଟୁ ଏ ଏଇ ବାହୁ। ତେଣୁ ଏଇ ବି ବାଇ ଟୁ ଏ ବାହୁ ଥିବା ଏକ ବର୍ଗକ୍ଷେତ୍ରର କ୍ଷେତ୍ରଫଳକୁ ୟା ସାଙ୍ଗେ ଯଦି ଯୋଗ କରିବା, ତେବେ ଯାଇ ଏଇ ବର୍ଗଚିତ୍ର ଏବଂ ଆୟତଚିତ୍ର, ତାର ସଂଯୋଗରେ ଏଇ ଛୋଟ ବର୍ଗଚିତ୍ର ମିଶି ଗୋଟିଏ ପୂର୍ଣ୍ଣ ବର୍ଗରେ ପରିଣତ ହେବେ। ତା ଅର୍ଥ x square plus b by a x ସହିତ ଆମେ ବି ବାଇ ଟୁ ଏ ର ସ୍କୋୟାର, ଅର୍ଥ ବର୍ଗଚିତ୍ର କ୍ଷେତ୍ରଫଳକୁ ଯଦି ସଂଯୋଗ କରିବା, ଏହା ଏକ ପୂର୍ଣ୍ଣ ବର୍ଗରେ ପରିଣତ ହେବ, ଯୋଉ ପୂର୍ଣ୍ଣବର୍ଗର ବାହୁ ହେବ କିଏ? X plus b by two a. ଏଣୁ ଏଇ x plus b by two a ବାହୁ ବିଶିଷ୍ଟ ପୂର୍ଣ୍ଣବର୍ଗ ପାଇବାକୁ ହେଲେ ଆମେ କ'ଣ ସଂଯୋଗ କରିବାକୁ ପଡ଼ିଲା? ବି ବାଇ ଟୁ ଏ ବାହୁ ଥିବା ଏକ ବର୍ଗଚିତ୍ରର କ୍ଷେତ୍ରଫଳକୁ ଯୋଗ କରିବାକୁ ପଡ଼ିଲା। ତେଣୁ ବି ବାଇ ଟୁ ଏ ବାହୁ ଥିବା ବର୍ଗକ୍ଷେତ୍ର କ୍ଷେତ୍ରଫଳ କେତେ? ବି ବାଇ ଟୁ ଏ ର ସ୍କୋୟାର। ଆଚ୍ଛା, ଏଣୁ ବର୍ତ୍ତମାନ ଏଠି ଦେଖ, x square plus b by a into x is equal to minus c by a. ଏଇ ବି ବାଇ ଏ ବାହୁ ଏକ୍ସ ବାହୁ ଥିବା ଆୟତ ଚିତ୍ରକୁ ଆମେ ସମାନ ଦୁଇ ଭାଗ କରିଛେ, ଯୋଉ ବି ବାଇ ଏ ବାହୁକୁ ସମାନ ଦୁଇ ଭାଗ କରି ବି ବାଇ ଟୁ ଏ ବିଶିଷ୍ଟ ଦୁଇଟି ଆୟତ ଚିତ୍ର ପାଇଛେ। ତେଣୁ ଦୁଇଟି ଆୟତ ଚିତ୍ର, ଯାହାର ବାହୁ ଗୋଟିଏ ଏକ୍ସ, ଅନ୍ୟଟି ବି ବାଇ ଟୁ ଏ। ତେଣୁ ଏକ୍ସ ସ୍କୋୟାର ସହିତ ଦୁଇଟି ଏକ୍ସ ଏବଂ ବି ବାଇ ଟୁ ଏ ବାହୁ ଥିବା ଆୟତ ଚିତ୍ର କ୍ଷେତ୍ରଫଳକୁ ଯୋଗ କଲେ, ଯୋଗ କରିବା ପରେ ଆମର ଏଇ ଅଂଶଟି ବଳି ପଡ଼ିଲା। ଏଇ ଯୋଉ ଅଂଶଟିର ଆବଶ୍ୟକତା ପଡ଼ିଲା, ଏଇ ଅଂଶଟିର କ୍ଷେତ୍ରଫଳ କେତେ? ବି ବାଇ ଟୁ ଏ ର ସ୍କୋୟାର। ଏଣୁ ଉକ୍ତ ସମୀକରଣକୁ ଯଦି ଆମେ ପୂର୍ଣ୍ଣବର୍ଗ କରିବା, ବି ବାଇ ଟୁ ଏ ର ସ୍କୋୟାରକୁ ସଂଯୋଗ କରିବାକୁ ପଡ଼ିବ ଉଭୟ ପାର୍ଶ୍ୱରେ। କାହିଁକି? ନହେଲେ ଏଇଟା ପୂର୍ଣ୍ଣବର୍ଗରେ ପରିଣତ ହେବ ନାହିଁ। ଏଠାରେ କ'ଣ କରାହେଇଛି ଦେଖ, x square plus two x into b by two a। ସେଇ ଯୋଉ ବି ବାଇ ଟୁ ଏ ବାହୁ ବିଶିଷ୍ଟ ଏକ ବର୍ଗଚିତ୍ର କ୍ଷେତ୍ରଫଳ ହେଲା ବି ବାଇ ଟୁ ଏ ର ସ୍କୋୟାର। ଏହାକୁ ଯୋଗ କରିବାକୁ ପଡ଼ିଲା ପୂର୍ଣ୍ଣବର୍ଗ କରିବା ପାଇଁ। ତେଣୁ ଉଭୟ ପାର୍ଶ୍ୱରେ ବି ବାଇ ଟୁ ଏ ର ସ୍କୋୟାରକୁ ଯୋଗ କରାଗଲା। ବର୍ତ୍ତମାନ ଇଏ ହେଇଗଲା x square plus two x into b by two a plus b by two a ର ସ୍କୋୟାର, ଯୋଉଟାକି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସହ ସମାନ ହେଇଗଲା। A square plus two a square plus two a b plus b square, ଯୋଉଟାକି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଆମେ ଅଷ୍ଟମ କ୍ଲାସରୁ ପଢିଛେ। ବର୍ତ୍ତମାନ ଏଇତକ ହେଲା ଏକ ପୂର୍ଣ୍ଣବର୍ଗ, ଯୋଉଟାକି x plus b by two a ର ହୋଲ୍ ସ୍କୋୟାର। ଏବଂ ଦକ୍ଷିଣ ପାର୍ଶ୍ୱକୁ ଆମେ ଯଦି ସମାଧାନ କରିବା, minus c by two a plus b square by four a square, minus c by two a plus b square by four a square। ଏହାକୁ ଯଦି ଯୋଗ କରିବା ଲସାଗୁ ନେଇ, ଏହାର ଲସାଗୁ ହେବ ଫୋର୍ ଏ ସ୍କୋୟାର। ଫୋର୍ ଏ ସ୍କୋୟାରରୁ ଏ ରେ ଭାଗ କଲେ four a into minus c minus four a c, b ସ୍କୋୟାରକୁ B square ରହିଲା। ତେଣୁ ଏଇ ପଦଟି ହେଲା b square minus four a c by a square। ବର୍ତ୍ତମାନ ଏଇ ପୂର୍ଣ୍ଣବର୍ଗକୁ ଯଦି ଆମେ ସମାଧାନ କରିବାକୁ ପଡ଼ିବ, ତାହେଲେ ଏଇ ବର୍ଗକୁ ହଟେଇ ଆମେ ଦକ୍ଷିଣ ପାର୍ଶ୍ୱର ବର୍ଗମୂଳ ନିର୍ଣ୍ଣୟ କରିବା। ତେଣୁ ବର୍ଗମୂଳ ନିର୍ଣ୍ଣୟ କଲାବେଳେ ସର୍ବଦା ଧନାତ୍ମକ ଓ ଋଣାତ୍ମକ ଦୁଇଟି ସଂଖ୍ୟା ମିଳେ। ତେଣୁ plus minus root over of b square minus four a c by four a square। ଏଇ ଫୋର୍ ଏ ସ୍କୋୟାରଟି ପୂର୍ଣ୍ଣବର୍ଗ ହୋଇଥିବାରୁ ଏହା ହେଇଗଲା two a। B square minus four a c ଆମେ ଜାଣିନି, ତେଣୁ ତାର ରୁଟ୍ ଓଭର ଚିହ୍ନ ଦେଇକି ଆମେ ଲେଖି ରଖିଲେ। ବର୍ତ୍ତମାନ ଦେଖିବା ଏକ୍ସ is equal to କେତେ? ଏଇ ବି ବାଇ ଟୁ ଏକରେ ସଂଯୋଗ କରାହେଇଛି, ଅପର ପାର୍ଶ୍ୱକୁ ଗଲେ ମାଇନସ୍ ହେଇଯିବ। ତେଣୁ x is equal to minus b by two a plus minus root over b square minus four a c by two a। ଏହାକୁ ଲସାଗୁ ନେଇ ଯଦି ପୁଣି ଯୋଗ କରିବା, ଯୋଗଫଳ ହେଇଯିବ minus b plus minus root over b square minus four a c by two a, ଯୋଉଟାକି ଏଇ ଏକ୍ସ ର ମୂଲ୍ୟ ବା ଏକ୍ସ ର ଦୁଇଟି ମୂଲ୍ୟ, ଗୋଟିଏ ପ୍ଲସରେ ଆସିବ, ଗୋଟିଏ ମାଇନସରେ ଆସିବ। ଏକ୍ସ ର ପ୍ରଥମ ମୂଲ୍ୟକୁ ପ୍ଲସରେ ଲେଖା ହେଇଛି, ଏକ୍ସ ର ଦ୍ୱିତୀୟ ମୂଲ୍ୟକୁ ମାଇନସରେ ଲେଖା ହେଇଛି। ଯୋଉ ପ୍ରଥମ ମୂଲ୍ୟଟି ହେଉଛି ପ୍ରଥମ ମୂଳ, ଦ୍ୱିତୀୟ ମୂଲ୍ୟଟି ହେଉଛି ଦ୍ୱିତୀୟ ମୂଳ। ପ୍ରଥମ ମୂଳକୁ ଆଲଫା ଏବଂ ଦ୍ୱିତୀୟ ମୂଳକୁ ବିଟା ରୂପେ ନେଇ ଆମେ ଏଇଭଳି ଲେଖିପାରିବା: Alpha is equal to minus b plus root over d by two a, beta is equal to minus b minus root over d by two a। ଏଠି ଡି କାହିଁକି ପିଲେ ଲେଖା ହେଇଛି? ଏଇ ଡି ହେଉଛି ଡିସ୍କ୍ରିମିନାଣ୍ଟ, ଯାହାର ମୂଲ୍ୟ b square minus four ac ସହ ସମାନ। ଏଠାରେ ଡି ହେଉଛି b square minus four ac, ଯାହାକୁ ଡିସ୍କ୍ରିମିନାଣ୍ଟ କୁହାଯାଏ। ଏହାକୁ ମଧ୍ୟ ଓଡ଼ିଆରେ ପ୍ରଭେଦକ କୁହାଯାଏ। ଏହି ପ୍ରଭେଦକର ଅର୍ଥ କ'ଣ? ଏହି ପ୍ରଭେଦକ କ'ଣ କରେ? ଏହି ପ୍ରଭେଦକ ସମୀକରଣର ଏଭଳି ଏକ ବିଶେଷ ଗୁଣ ଯେ କି ଏହି ସମୀକରଣରେ ବାହାରୁଥିବା ମୂଳମାନଙ୍କର ପ୍ରକୃତିକୁ ମଧ୍ୟ ପରିବର୍ତ୍ତନ କରିପାରେ। ଏଇ ଡି ପରିବର୍ତ୍ତନ ହେଇଗଲେ ସମୀକରଣର ମୂଳମାନଙ୍କର ଧର୍ମ ବା ପ୍ରକୃତି ମଧ୍ୟ ବଦଳିଯିବ। ସେଇଟା ଆମେ ଟିକେ ଦେଖିବା ବର୍ତ୍ତମାନ, କାରଣ ଏଠାରେ ଡି ଉପରେ ବୀଜ ଦ୍ୱୟର ପ୍ରକୃତି ନିର୍ଭର କରେ। ଆଚ୍ଛା, ଯଦି d is equal to 0 ହେଇଯାଏ, ତେବେ କ'ଣ ଅସୁବିଧା ହେବ ଦେଖିବା। ଏଠି ଡି ଜାଗାରେ ଜିରୋ ବସେଇଦେବା, ଏଠି ଡି ଜାଗାରେ ଜିରୋ ବସେଇଦେବା। ତେଣୁ minus b by two a plus zero, minus b by two a plus zero। ତେଣୁ ଆଲଫା ଏବଂ ବିଟା ଉଭୟ ମୂଳଦ୍ୱୟ ସମାନ ହେଇଗଲା। ତେଣୁ ମୂଳଦ୍ୱୟଟି କେତେ ହେଲା?
Minus b by 2a। ଏଇ ଯେ ମୂଳଦ୍ୱୟ, ଯେହେତୁ ଏ ଏବଂ ବି ଦୁଇଟି ବାସ୍ତବ ସଂଖ୍ୟା, ଏଇ ମୂଳଦ୍ୱୟ ହେଲେ କ'ଣ? ମୂଳଦ୍ୱୟ ସମାନ ହେଲେ ଏବଂ ବାସ୍ତବ ହେଲେ। ଯଦି ଡି is equal to 0 ହେଇଯିବ, ମୂଳଦ୍ୱୟ ବାସ୍ତବ ଏବଂ ସମାନ ହେବେ। ଏଇଟା ଆମେ ପ୍ରଥମ ତଥ୍ୟ ପାଇଲେ, ଯଦି ଡି is equal to 0 ହୁଏ। ଆଚ୍ଛା, ଯଦି ଡି ଗ୍ରେଟର ଦାନ୍ 0 ହୁଏ, ଯଦି ଡି ର ମୂଲ୍ୟ 0 ଠାରୁ ଅଧିକ ହୁଏ, ତେବେ କ'ଣ ହବ? ଏଠି ଡି ର ମୂଲ୍ୟ 0 ଠୁ ବେଶୀ ମାନେ ଏଠି ଗୋଟେ ସଂଖ୍ୟା ପ୍ଲସ୍ ହେଇଯାଇଛି, ଏଠି ମାଇନସ୍ ହେଇଯାଇଛି। ତେଣୁ ଯେହେତୁ ଏଠି ପ୍ଲସ୍ ହେଇଛି, ୟାର ମୂଲ୍ୟ ଅଧିକ ହବ, ୟାର ମୂଲ୍ୟ କମ୍ ହବ। ତେଣୁ ବୀଜଦ୍ୱୟ ସମାନ ହେବେ ନାହିଁ। ତେଣୁ ବୀଜଦ୍ୱୟ ହେବ ଅସମାନ ଏବଂ ବାସ୍ତବ। ଆଚ୍ଛା, ଏଇ ଅସମାନ ତ ହେବେ, ତାପରେ ଦେଖିବା ଡି ର ମୂଲ୍ୟ ଯଦି ଧନାତ୍ମକ ହୁଏ। ଧନାତ୍ମକ ହେଲେ ପୁଣି ଦିଟା କଥା ପିଲେ। ଧନାତ୍ମକ ହେଲେ ସେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା କି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ନୁହେଁ, ତାକୁ ଆଲୋଚନା କରିବା। ଡି ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେଲେ, ତାମାନେ ଡି ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେଲେ, ପୂର୍ଣ୍ଣବର୍ଗ ସଂଖ୍ୟା କିଏ? 1, 4, 9, 25, ଏସବୁ ଗୁଡ଼ିକ ପୂର୍ଣ୍ଣବର୍ଗ ସଂଖ୍ୟା, ଯାହାର ଆମେ ରୁଟ୍ ଓଭର ବାହାର କରିପାରିବା। ଯଦି ଡି ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହୁଏ, ତେବେ ବୀଜଦ୍ୱୟ ପରିମେୟ ଏବଂ ଅସମାନ ହେବେ। ପରିମେୟ ଏବଂ ଅସମାନ। ମନେକର ଡି ପିଲେ 4 ହେଇଗଲା ବା ଡି is equal to 4 ହେଲା। ତେଣୁ 4 ବର୍ଗମୂଳ କେତେ? +2, -2। ତେଣୁ alpha is equal to minus b plus 2 by 2a, beta is equal to minus b minus 2 by 2a। ତା ଅର୍ଥ ଆଲଫା ଏବଂ ବିଟା ବୀଜଦ୍ୱୟ ଅସମାନ ହେଲେ ଏବଂ ଯେହେତୁ ଏଇ ଦୁଇଟି ପରିମେୟ ସଂଖ୍ୟା ବା ବାସ୍ତବ ସଂଖ୍ୟା, ଏହା ପରିମେୟ ରୂପରେ ରହିଲା। ତା ଅର୍ଥ ଡି ଗ୍ରେଟର ଦାନ୍ 0 ଏବଂ ପୂର୍ଣ୍ଣବର୍ଗ ହେଲେ ବୀଜଦ୍ୱୟ ଅସମାନ ହେବେ ଏବଂ ପରିମେୟ ହେବେ। ଯଦି ଡି ପୂର୍ଣ୍ଣବର୍ଗ ନ ହେବ, ତାହେଲେ କ'ଣ ହେବ? ଡି ପୂର୍ଣ୍ଣବର୍ଗ ନ ହେଲେ ବୀଜଦ୍ୱୟ ଅପରିମେୟ ହେବେ ଏବଂ ଅସମାନ ହେବେ। କିଭଳି? ମନେକର ଡି is equal to 5 ହେଲା। 5 ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ରୁଟ୍ ଓଭର 5 ନିର୍ଣ୍ଣୟ କରିବାକୁ ପଡ଼ିବ। ଏଣୁ ଆଲଫା ହେଲା minus b plus root over 5 by 2a, beta ହେଲା minus b minus root over d। ଏଇ ଡି ଜାଗାରେ ଆମେ 5 ଲେଖିବା, 5 ବାଇ 2a। ଏଠି 5 ଯେହେତୁ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ରୁଟ୍ ଓଭର 5ଟା ଏକ ଅପରିମେୟ ସଂଖ୍ୟା, ତେଣୁ ଆଲଫା ଓ ବିଟା ଅପରିମେୟ ହେବେ ଏବଂ ଅସମାନ ମଧ୍ୟ ହେବେ। ଏଠି ଯୋଗ କରାଯାଇଛି, ଏଠି ବିୟୋଗ କରାହେଇଛି। ତେଣୁ ଆଲଫା ବିଟା ପରିମେୟ ଅପରିମେୟ ହେବେ ଏବଂ ଅସମାନ ମଧ୍ୟ ହେବେ। ଗୋଟିଏ ଏକ୍ଜାମ୍ପଲ ନେବା। ହଁ, ଏକ୍ଜାମ୍ପଲ ତ ନେଇ ଆମେ ଡି is equal 5 ନେଇ ଦେଖିଛେ, ବୀଜଦ୍ୱୟ ଅପରିମେୟ ହେବେ ଏବଂ ଅସମାନ ହେବେ। ବର୍ତ୍ତମାନ ତୃତୀୟ କଣ୍ଡିସନକୁ ଦେଖିବା। ଯଦି d is less than 0 ହୁଏ, ତା ଅର୍ଥ ଡି ଯଦି 0 ଠାରୁ କମ୍ ହୁଏ, ମାନେ ଋଣାତ୍ମକ ସଂଖ୍ୟା ହୁଏ। ମନେକର ଗୋଟିଏ ଏକ୍ଜାମ୍ପଲ ନେଲେ, ମନେକର d is equal to -1। D ଯଦି -1 ହୁଏ, ଡି ର ବର୍ଗମୂଳ ମାନେ -1ର ବର୍ଗମୂଳ। ଆଚ୍ଛା, -1ର ବର୍ଗମୂଳ ତ ପିଲେ ବାସ୍ତବ ସଂଖ୍ୟାରେ ନାହିଁ। କାହିଁକି? କୌଣସି ନେଗେଟିଭ ସଂଖ୍ୟାର ବର୍ଗମୂଳ ଆମେ ଏପର୍ଯ୍ୟନ୍ତ ବାହାର କରି ଶିଖିନେ। ଏଇଟା ଆମେ +2ରେ ବରଂ ଶିଖିବା, କମ୍ପ୍ଲେକ୍ସ ନମ୍ବର ପଢିଲା ବେଳେ ଜାଣିବା, ସମିଶ୍ର ସଂଖ୍ୟା ଯୋଉଟା କି ପଢିଲା ବେଳେ ଜାଣିବା। କିନ୍ତୁ ବର୍ତ୍ତମାନ ଏହାର ତମର ପରିସରର ନୁହେଁ। ତେଣୁ ବାସ୍ତବ ସଂଖ୍ୟା ସେଟ୍ରେ ଏଇ ଋଣାତ୍ମକ ସଂଖ୍ୟାର ରୁଟ୍ ଓଭର ବାହାରି ପାରିବ ନାହିଁ। ଏଣୁ ଏହା ବାସ୍ତବ ସଂଖ୍ୟା ସେଟ୍ରେ ନାହିଁ। ତାହେଲେ ତେବେ କ'ଣ ହେବେ? ଆଲଫା ହେବ minus b plus root over of -1 by 2a, beta ହେବ minus b minus root over of -1 by 2a। ବୀଜଦ୍ୱୟ ଅସମାନ ହେବେ ନିହାତି, କିନ୍ତୁ ବାସ୍ତବ ସଂଖ୍ୟା ସେଟ୍ରେ ସେମାନଙ୍କର ମୂଲ୍ୟ ନିର୍ଦ୍ଧାରିତ ହେବ ନାହିଁ। ସେମାନେ ଅବାସ୍ତବ ହେବେ, ଯୋଉଟାକି ଆମେ +2 ପଢିଲା ବେଳେ ପଢିବା। ଅବାସ୍ତବ ସଂଖ୍ୟା ବା -1ର ରୁଟ୍ ଓଭରକୁ ସମିଶ୍ର ସଂଖ୍ୟା ବା କମ୍ପ୍ଲେକ୍ସ ନମ୍ବର ହିସାବରେ ନିଆଯାଇଛି। ବର୍ତ୍ତମାନ ଆମେ ଜାଣିଲେ ଏଇ ଡି କିପରି କୌଣସି ଏକ ଦ୍ୱିଘାତ ସମୀକରଣର ବୀଜମାନଙ୍କର ପ୍ରକୃତିକୁ ବଦଳାଇ ପାରେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା ଏହି ପୂର୍ଣ୍ଣବର୍ଗ ସଂଖ୍ୟା ଡି କିପରି ଗ୍ରାଫିକାଲି ଆମେ କୌଣସି ଦ୍ୱିଘାତ ସମୀକରଣକୁ ଦର୍ଶାଇଲେ ଏଇ ଡିଟି କିଭଳି ଆମେ ଗ୍ରାଫରୁ ପାଇବା ଏବଂ ଡି ଦ୍ୱାରା କିଭଳି ଗ୍ରାଫର ପରିବର୍ତ୍ତନ ଘଟେ ଏବଂ ବିଜୟ ଦ୍ୱୟମାନଙ୍କର ସମ୍ପର୍କ ବାହାରେ।